ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଲଞ୍ଚରେ ବହୁତ ବଢ଼ିଆ ଜିନିଷଟେ କରିକି ଆପଣମାନଙ୍କୁ ଦେଖେଇବି। ସେ ହେଉଛି ପୋଇ ଘାଣ୍ଟ। ସାଙ୍ଗମାନେ, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ପୋଇ ଘାଣ୍ଟ କରିବି। ଦେଖନ୍ତୁ, ଏଠି ପୋଇ ଧୋଇକି ମୁଁ ଥୋଇଛି, ଦେଖିପାରୁଥିବେ ଆପଣମାନେ। ଗୋଟେ ବିଡ଼ା ପୋଇ କିଣା ହେଇଥିଲା, ତାକୁ ଭଲ ଭାବରେ ଧୋଇକି ଏଠି ଥୋଇଛି ପୋଇ ଘାଣ୍ଟ ପାଇଁ। ଏଠି ଦେଖନ୍ତୁ, ମୁଁ କ'ଣ କ'ଣ ପରିବା ନେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆଳୁ, ଇଏ ହେଉଛି ସାରୁ ସାଙ୍ଗମାନେ। ଏଇଠି ବାଇଗଣ 3ଟା ନେଇଛି, କଖାରୁ ଖଣ୍ଡେ ନେଇଛି, ଟମାଟୋ 3ଟା ନେଇଛି, ପୋଟଳ ନେଇଛି। ସାଙ୍ଗମାନେ, ଆପଣମାନଙ୍କ ପାଖରେ ଆଉ କିଛି ପରିବା ଥିବ ଯଦି ଛୋଟ ଛୋଟ କାଟିକି ପକାଇବେ, ବହୁତ ଭଲ ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି ସାଙ୍ଗମାନେ, ରସୁଣ ନେଇଛି ବଡ଼ ବଡ଼ 2ଟା ରସୁଣ, ଅଦା 2 ଖଣ୍ଡ, ପିଆଜ। କିଛି ପିଆଜ ତେଲରେ ଭାଜିକି ଭାଜିବା, କିଛି ବାଟିବା। ଇଏ ହେଉଛି ମସଲା ପାଇଁ। ଦେଖନ୍ତୁ, ଏଠି ମାଛ ମୁଣ୍ଡ ନେଇଛି ସାଙ୍ଗମାନେ। ମାଛ ମୁଣ୍ଡକୁ ବଡ଼ ବଡ଼ ମୁଣ୍ଡ ଭଲ ଭାବରେ ଧୁଆ ହେଇକି ଥୁଆ ହେଇଛି। ଏଠି ଦେଖିପାରୁଥିବେ ଆପଣମାନେ, ବଡ଼ ବଡ଼ 2ଟା ମାଛ ମୁଣ୍ଡ ଆଉ ଗୋଟେ ଛୋଟ। ଏଠି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି, ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ ଅଛି। ତାକୁ ଭାଜିକି ଆମେ ଘାଣ୍ଟରେ ପକାଇବା ସାଙ୍ଗମାନେ। ଚାଲନ୍ତୁ, ଏବେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଗ ଆମେ ଚିଙ୍ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇଲି। କଢ଼େଇରେ ମୁଁ 2 ଚାମଚ ସୋରିଷ ତେଲ ପକାଇଛି, ଚିଙ୍ଗୁଡ଼ି ପଡ଼ିଗଲା। ଏବେ କ'ଣ କରିବା ନା, ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ଭଲ ଭାବରେ ଚିଙ୍ଗୁଡ଼ିକୁ ଆମେ ଭାଜିଦେବା। ଚିଙ୍ଗୁଡ଼ିରେ ଟିକେ ପାଣି ବାହାରେ, ପାଣିଟା କମିଗଲେ ତାକୁ ଇଏ କରିବ। ବେଶୀ ଟାଣ କରିକି ଭାଜିବାନି, ଯେହେତୁ ଘାଣ୍ଟରେ ପଡ଼ିବ, ଟାଣ ଭାଜିଲେ ଭଲ ଲାଗିବନି। ଦେଖନ୍ତୁ, ଭଲ ଭାବରେ ତାକୁ ଭାଜିଦେବା। ଏଇଠି ଆଉ ଟିକେ ହେଲେ, ଆଉ ଟିକେ ହେବ, ପାଣି କମିନି, ପାଣିଟା ମରିଗଲେ ଆମେ କାଢ଼ିଦେବା ଗୋଟେ ଜାଗାରେ। ଦେଖନ୍ତୁ, କାଢ଼ିଦେଲି, ହେଇଗଲା ଚିଙ୍ଗୁଡ଼ିଟା। ଏବେ କଢ଼େଇରେ ତେଲ 2-3 ଚାମଚ ପକାଇକି ମୁଣ୍ଡକୁ ଭାଜିବା। ମାଛ ମୁଣ୍ଡକୁ ଭଲ ଭାବରେ ଭାଜିବା, ହାଇ କରିବାନି, ସିମ୍ରେ ଭାଜିବ ସାଙ୍ଗମାନେ। ହାଇ କଲେ ମାଛ ମୁଣ୍ଡ ପୋଡ଼ିଯିବ। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି ତାକୁ ଭାଜିଦେବା। ଦେଖନ୍ତୁ, ଆଉ ଟିକେ ହେବ, ଏଠି ହେଇଗଲାଣି। ଆମେ ଗୋଟେ ଜାଗାରେ ଏବେ କାଢ଼ିଦେବା। ଏଠି ଦେଖନ୍ତୁ, କାଢ଼ି ଦେଇକି ମୁଁ ଗୋଟେ ମସଲା କଷିବା ପାଇଁ ଏଥିରେ ତେଲ ନେଇଛି, 5-6 ଚାମଚ ତେଲ, ସୋରିଷ ତେଲ। ଏବେ କ'ଣ କରିବା, ହାଫ୍ ଚାମଚ ଚିନି ପକାଇଦେବା। ତାପରେ 2ଟା ଡାଲଚିନି, 2 ଖଣ୍ଡ ଡାଲଚିନି ପକାଇବା, ତେଜପତ୍ର ପକାଇବା। ତାପରେ ପିଆଜ ଯେଉଁ କଟା ହେଇଥିଲା ପିଆଜ, ତାକୁ ପକାଇବା। ଏଇ ଘାଣ୍ଟଟା ସାଙ୍ଗମାନେ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଏମିତି ତ ଆମେ ନର୍ମାଲ ତରକାରୀ କରିକି ଖାଉଛୁ, ଘାଣ୍ଟ କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଆଉ ପିଆଜ ଯେଉଁ ପେଷ୍ଟ କରିଥିଲି ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ତାକୁ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲା। ଏବେ କ'ଣ କରିବା ନା, ଆମେ ଗୋଟେ ଗୋଟେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବେ ସାଙ୍ଗମାନେ। ଲଙ୍କାଗୁଣ୍ଡ ଯିଏ ଯେତିକି ଲଙ୍କା ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ମୁଁ ହାଫ୍ ଚାମଚ ନେଇଛି। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ଆମେ କଟା ଟମାଟୋ ନେଇଥିଲି ଯେଉଁ 2-3ଟା ଟମାଟୋ ପକାଇଦେବା। ଟମାଟୋ ପକାଇକି କଷିଦେବା। ଟିକେ ଲାଗିଯାଉଥିଲା ତଳେ ଟିକେ। ଏଠି ଦେଖନ୍ତୁ, ଏବେ କ'ଣ କରିବା ନା, ଆମେ ମସଲା ଟିକେ କଷି ହେଇଗଲାଣି। ଏବେ ଚିକେନ୍ ମସଲା ପକାଇବା। ଆପଣଙ୍କ ପାଖରେ ଯଦି ମଟନ୍ ମସଲା ଥିବ ଆପଣମାନେ ପକାଇ ପାରିବେ। ମୁଁ ଚିକେନ୍ ମସଲା ପକାଉଛି। ପକାଇକି ଭଲ ଭାବରେ 10 ମିନିଟ୍ କଷିବା। କଷି ହେଇଗଲା ପରେ ଏବେ କ'ଣ କରିବା ନା, ପୋଇ ଯେଉଁ କଟା ହେଇଥିଲା ତାକୁ ପକାଇବା। ଦେଖନ୍ତୁ, ମୁଁ ଏଇଭଳିଆ ପୋଇ କାଟିଥିଲି, ପୁରା ପତଳା ପତଳା, ବେଶୀ ପତଳା ନୁହଁ, ବେଶୀ ମୋଟା ନୁହଁ, ସେଇଭଳିଆ କାଟିଥିଲି। ଦେଖନ୍ତୁ, ହେଇଗଲା। ଏବେ ଆଳୁ ପକାଇଦେବା। ଆଳୁ ଆଉ ପୋଇଟା ଟିକେ ସିଝିବା ପାଇଁ ସମୟ ଲାଗେ ସାଙ୍ଗମାନେ, ବାକି ପରିବା ତ ସାଙ୍ଗେ ସାଙ୍ଗେ ସିଝିଯାଏ। ଦେଖନ୍ତୁ, ସବୁ ପରିବା ଏବେ ପକାଇଦେବା। ତାକୁ ପକାଇ ଦେଇକି ମାଛ ମୁଣ୍ଡ ଯେଉଁ ଭଜା ହେଇଥିଲା ସାଙ୍ଗମାନେ, ତାକୁ ଏଇ ସମୟରେ ପକାଇଲେ ଭଲ ଭାବରେ ସେ କଷି ହେଇଯିବ। ଖଣ୍ଡ ଖଣ୍ଡ କରି ଦେଇକି ପକାଇବେ, ଭଲ ଭାବରେ ତାର ଭଲ ବାସ୍ନା ହେବ, ଭଲ ଟେଷ୍ଟ ଲାଗିବ ମୁଣ୍ଡଟା ପଡ଼ିଲେ, ମାଛ ମୁଣ୍ଡଟା। ତାପରେ ଚିଙ୍ଗୁଡ଼ିଟା ଆମେ ଲାଷ୍ଟକୁ ପକାଇବା।
ଏବେ କ'ଣ କରିବା ନା ସାଙ୍ଗମାନେ, ତାକୁ 15 ମିନିଟ୍ ଘୋଡ଼େଇକି ରଖିବା। 15 ମିନିଟ୍ ଘୋଡ଼େଇ ଦେଲେ ସେ ଭଲ ଭାବରେ ମିଶିଯିବ, ମସଲା ସିଝିଯିବ। ଘାଣ୍ଟଟା ଟିକେ ସମୟ ଲାଗେ ସାଙ୍ଗମାନେ। ଯେମିତି ତରକାରୀ ସମୟ ଲାଗେ, ଘାଣ୍ଟଟା ତା ଅପେକ୍ଷା ଟିକେ ଅଧିକ ସମୟ ଲାଗେ। ଆଉ ପୋଇ ଘାଣ୍ଟ ହେଲା, କଖାରୁ ଡଙ୍କର ଘାଣ୍ଟ ହେଲା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ କ'ଣ କରିବା? ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ଶାଗ ଯେଉଁ ପୋଇର ଶାଗଟା, ପୋଇ ପତ୍ରଟା ଯେଉଁଟା ଥିଲା, ତାକୁ ଛୋଟ ଛୋଟ କାଟିକି ମୁଁ ଅଲଗା ରଖିଥିଲି ଧୋଇକି। ତାକୁ ଏବେ ହେଇ ଆସିଲା ବେଳକୁ ଅଧା ସିଝି ଯାଇଥିବ ପରିବା, ତାପରେ ଆମେ ତାକୁ ପକାଇବା। ଏବେ କ'ଣ କରିବା? ଭଲ ଭାବରେ ଘାଣ୍ଟି ଦେଇକି ଆମେ ପୁଣି 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବେ ନା, ଚିଙ୍ଗୁଡ଼ି ଯେଉଁ ଥିଲା ତାକୁ, ଚିଙ୍ଗୁଡ଼ିକୁ ଅଧା ଚିଙ୍ଗୁଡ଼ି ମୁଁ ପକେଇଛି, ଅଧା ଚିଙ୍ଗୁଡ଼ି ରଖିଛି। ଚିଙ୍ଗୁଡ଼ି ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇଦେବା, ଘାଣ୍ଟିଦେବା। ସାଙ୍ଗମାନେ, ମୁଁ 7-8 ଜଣ ଖାଇଲା ଭଳିଆ ତରକାରୀ କରୁଛି। ଘାଣ୍ଟଟା ତ ଯେମିତି ହେଲେ ବି ସବୁ ପରିବା ଟିକେ ଟିକେ ମିଶିଲେ ଅଧିକ ହେଇଯାଏ। ଦେଖନ୍ତୁ, ହେଇଗଲାଣି। ଏବେ ଗରମ ମସଲା ପକାଇକି ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗମାନେ ନିଶ୍ଚିନ୍ତ ଥରେ କରିକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଲାଇକ୍ କରିବେ, କମେଣ୍ଟ କରିବେ ସାଙ୍ଗମାନେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ।